ଓମ୍ ଶାନ୍ତି। 25/12/2023 ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ସବୁ ଦୃଷ୍ଟିରୁ କଲ୍ୟାଣକାରୀ ଅଟନ୍ତି। ସେଥିପାଇଁ ତାଙ୍କ ଦ୍ୱାରା ଯେଉଁ ନିର୍ଦ୍ଦେଶ ମିଳୁଛି ସେଥିରେ କୌଣସି ବାହାନା ନ କରି ସଦାସର୍ବଦା ତାଙ୍କ ଶ୍ରୀମତରେ ଚାଲୁଥାଅ। ଆଜିର ପ୍ରଶ୍ନ, ନଧା ଅର୍ଥାତ୍ ନିଷ୍ଠାପର ଭକ୍ତି ଏବଂ ନଧା ପାଠପଢ଼ା ଉଭୟରୁ ଯେଉଁ ପ୍ରାପ୍ତି ହୋଇଥାଏ, ଏଥିରେ କ'ଣ ଅନ୍ତର ରହିଛି? ଉତ୍ତରରେ ବାବା କହୁଛନ୍ତି, ନଧା ଭକ୍ତି ଦ୍ୱାରା କେବଳ ସାକ୍ଷାତକାର ହୋଇଥାଏ। ଯେପରି ଶ୍ରୀକୃଷ୍ଣଙ୍କର ଭକ୍ତ ହୋଇଥିଲେ ସେମାନଙ୍କୁ ଶ୍ରୀକୃଷ୍ଣଙ୍କର ସାକ୍ଷାତକାର ହେବ, ରାସଲୀଳା ଇତ୍ୟାଦି କରିବେ, କିନ୍ତୁ ସେମାନେ କୌଣସି ବୈକୁଣ୍ଠପୁରୀ ବା ଶ୍ରୀକୃଷ୍ଣପୁରୀକୁ ଯିବେ ନାହିଁ। କିନ୍ତୁ ତୁମେ ପିଲାମାନେ ଯେଉଁ ନଧା ପାଠପଢ଼ା ପଢ଼ୁଛ, ଯାହାଦ୍ୱାରା ତୁମର ସବୁ ମନୋକାମନା ପୂରଣ ହୋଇଯାଉଛି ଏବଂ ତୁମେ ବୈକୁଣ୍ଠପୁରୀକୁ ଚାଲିଯାଉଛ। ଆଜିର ଗୀତ ଆଜ ନେହିଁ ତୋ କଲ୍। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ବାବାଙ୍କର ପ୍ରତ୍ୟେକ କଥାରେ କଲ୍ୟାଣ ରହିଛି। ଏହି କଥାକୁ ବୁଝି ନିଶ୍ଚୟ ବୁଦ୍ଧି ହୋଇ ଚାଲିବାକୁ ହେବ। କେବେ ବି ସଂଶୟ ଆସିବା ଉଚିତ ନୁହେଁ। ଶ୍ରୀମତକୁ ଯଥାର୍ଥ ଭାବରେ ବୁଝିବାକୁ ହେବ। ଦ୍ୱିତୀୟ ପଏଣ୍ଟ, ଆତ୍ମ ଅଭିମାନୀ ହୋଇ ରହିବାର ଅଭ୍ୟାସ କରିବାକୁ ହେବ। ଡ୍ରାମାରେ ପ୍ରତ୍ୟେକ ଅଭିନେତାଙ୍କର ଅନାଦି ଅଭିନୟ ରହିଛି, ସେଥିପାଇଁ ସାକ୍ଷୀ ହୋଇ ଦେଖିବାର ଅଭ୍ୟାସ କରିବାକୁ ହେବ। ଆଜିର ବରଦାନ, ସର୍ବଦା ସୁରକ୍ଷା ସୀମାରେଖା ଭିତରେ ପରମାତ୍ମାଙ୍କର ଛତ୍ରଛାୟା ଅନୁଭବ କରୁଥିବା ମାୟାଜିତ ହୁଅ। ବିସ୍ତାରରେ ବାବା କହୁଛନ୍ତି, ବାପ ଅର ଆପ ଅର୍ଥାତ୍ ବାବା ଏବଂ ତୁମେ, ଏହା ହିଁ ହେଉଛି ସୁରକ୍ଷାର ସୀମାରେଖା। ଏହି ରେଖା ହିଁ ପରମାତ୍ମାଙ୍କ ଛତ୍ରଛାୟା। ଯେଉଁମାନେ ଏହି ଛତ୍ରଛାୟା ରୂପୀ ରେଖା ଭିତରେ ରହିଛନ୍ତି, ସେମାନଙ୍କ ନିକଟକୁ ଆସିବା ପାଇଁ ମାୟା ସାହସ ମଧ୍ୟ କରିପାରିବ ନାହିଁ। ତେବେ ପୁଣି ମେହନତ କ'ଣ, ବାଧା କ'ଣ, ବିଘ୍ନ କ'ଣ, ଏହି ଶବ୍ଦ ଗୁଡ଼ିକର ଅବିଦ୍ୟା ହୋଇଯିବ, ଅର୍ଥାତ୍ ସମ୍ପୂର୍ଣ୍ଣ ଭୁଲିଯିବ। ସର୍ବଦା ସୁରକ୍ଷିତ ରହିବ ଏବଂ ବାବାଙ୍କର ହୃଦୟରେ ବସିବାର ଅନୁଭବ କରିବ। ଏହା ହିଁ ହେଉଛି ସବୁଠାରୁ ସହଜ ଏବଂ ତୀବ୍ର ଗତିରେ ଆଗକୁ ବଢ଼ିବାର ମାୟାଜିତ ହେବାର ପୁରୁଷାର୍ଥ। ଆଜିର ସ୍ଲୋଗାନ, ଦିବ୍ୟ ଗୁଣର ସବୁ ପ୍ରକାରର ଅଳଙ୍କାର ଗୁଡ଼ିକରେ ସଜବାଜ ହୋଇ ରହିଲେ ଅହଙ୍କାର ଆସିପାରିବ ନାହିଁ। ଓମ୍ ଶାନ୍ତି।